ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯୁବଗୋଷ୍ଠୀ ଦ୍ୱାରା ଜଙ୍ଗଲ ସୁରକ୍ଷା ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ରାଜ୍ୟରେ ଜଙ୍ଗଲରେ ନିଆଁ ଲାଗି ଧ୍ୱଂସ ହେଉଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି କାହାଳିଆଠାରେ ଆଦିବାସୀ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ଜଙ୍ଗଲ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୁଣି ବର୍ତ୍ତମାନ ପରିସ୍ଥିତିରେ ଜଙ୍ଗଲରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଗାଁ ଅଭିମୁଖେ ହୋଇ ସାଧାରଣ ଲୋକ ବନ୍ୟଜନ୍ତୁଙ୍କ ଦ୍ୱାରା ଶିକାର ହୋଇ ମରଣ ମୁହଁରୁ ଫେରୁଛନ୍ତି। ତେଣୁ ଉକ୍ତ ଘଟଣାଗୁଡ଼ିକୁ ଆଖି ଆଗରେ ରଖି ନୀଳଗିରି ପାହାଡ଼ରେ ଶେଷ ଧାଡ଼ିରେ ରହୁଥିବା ଆଦିବାସୀ ଅଞ୍ଚଳକୁ ଯାଇ ଘରକୁ ଘର ବୁଲି କିଛି ଯୁବ ସ୍ୱେଚ୍ଛାସେବୀ ବନ୍ୟଜନ୍ତୁ ମାରିବା ନାହିଁ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନାରା ଦେଇ ଉକ୍ତ ଅଞ୍ଚଳର ଲୋକମାନଙ୍କୁ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ଦାସ, ବିଶ୍ୱଜିତ ପଣ୍ଡା, ରଶ୍ମିତା ଗିରି, ବର୍ଷା ସହ ପ୍ରଭୃତି ଯୋଗଦାନ ଦେଇ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଳ ବାବୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସୁରକ୍ଷିତ ହେଲେ ଆମରି ବନ, ସୁରକ୍ଷିତ ରହିବ ଆମର ଜୀବନ। କେବେ ଲଗେଇବେନି ନିଆଁ। ଗଛ ଲଗେଇବା, ଗଛ ପ୍ରତି ଯତ୍ନ ନେବା।